ପାଞ୍ଚ ଜଣ ହଉ, ଆଗେ 5 ଜଣ ଲେଖା ବସିବା, ତାପରେ ତାକୁ ବଢ଼େଇକି 10 ଜଣ ଲେଖା କରିବା। ପ୍ରତ୍ୟେକ ମାସରେ ବସିବା, ଯେମିତି କିଛି ଦିନ ଯାହା ଯେମିତି କରିବା କଥା କରିବା। କୋଉ ମାସରେ ବି ଟିକେ ଫିଷ୍ଟି କରିଦେବା। ଆମେ ବସିବା, କଥା ହବା, ଆଲୋଚନା ଭାଇ ଭାଇ ଭିତରେ ସେ ଦୁଃଖ ସୁଖ ହବା, ସେଟା କାମ ଯିବା। କୋଉଠି କାହାର ସୁବିଧା ଅସୁବିଧା ଅଛି, ସେଇଟା ଟିକେ ପରସ୍ପର କଥାବାର୍ତ୍ତା ହବା। ଯୋଉଠି ଅସୁବିଧା ରହିଲା, ଆମେ ଟିକେ କାନ୍ଧକୁ କାନ୍ଧ ମିଶେଇ ଟିକେ ଭିଡ଼ିବା ତାପରେ।
ମାନେ ଗୋଟେ ଜିନିଷ ହଉଛି, ଆମର ଗୋଟିଏ ଲୋକ ଦିହରେ ଯଦି କିଏ ହାତ ଦେଲା, କୌଣସି ପରିସ୍ଥିତି ଯିଏ ହାତ ଦେଲା, ତା ହାତକୁ ଯେମିତି ଭଙ୍ଗା, ସମସ୍ତେ ଏକଜୁଟ ପୁରା ଯେମିତି ହବା, ସମସ୍ତେ ପୁରା ଏକଜୁଟ ହେଇକି
ଗୋଟା ତାଳି ହଉ, ତାଳି ହଉ ଗୋଟା। ଆରେ ତାଳି ହଉ ଗୋଟା।
ଜବାବ ଦିଆଯିବ। ମୋ କଥା ବୁଝିପାରୁଛ? ଆମର ସମ୍ମାନ ଆଗ, ଧନ ହେଉଛି ପଛ। ତେଣୁ ଆମ ସାଧାରଣ ଜନମାନସର ସମ୍ମାନ ହାନି ହେଲା ଭଳିଆ କାର୍ଯ୍ୟକ୍ରମ ଯିଏ କରିବ, ତାକୁ ଦୃଢ଼ ହସ୍ତରେ ଜବାବ ଦିଆ। ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ହେଉଛୁ ମାନେ କଟିକଟା ପଞ୍ଚାୟତ ନାଗରିକ। ତେଣୁ ନାଗରିକର କୌଣସି ଅଧିକାରକୁ ଯଦି କ୍ଷୁଣ୍ଣ କରାଯାଏ, ତା ବିରୁଦ୍ଧରେ ଯୁଦ୍ଧ ଘୋଷଣା
କରାଯିବ।
ତେଣୁ ଯିଏ ବି ସରକାରରେ ଥାଆନ୍ତୁ, ଯିଏ ବି ପ୍ରଶାସନରେ ଥାଆନ୍ତୁ, ସେମାନେ ଜନମାନସକୁ ସୁହାଇଲା ଭଳିଆ ଶାସନ କରିବା ଦରକାର।
ମାନେ ସାଧାରଣ ଲୋକମାନଙ୍କର ଯେମିତି ସମସ୍ତ ଇଚ୍ଛା।
କମନ ମ୍ୟାନ୍ ଭୋଟ ବୁଟା ଭୋଟ।
ଆସ, ସମସ୍ତେ ଗୋଷ୍ଠୀ ପଳେଇ ଆସ।
ଖୋଲାକୁ ଆସୁନା।
ବୁଲି ଯା।